ଆମେମାନେ ଜାଣିଛୁ, ଯେତେବେଳେ ଆମେମାନେ ଛୋଟ ପିଲା ଥିଲୁ, ସେତେବେଳେ ଆମେ ଛେନା ତରକାରୀ ହିଁ କେବଳ ଖାଇବାର ସୁଯୋଗ ମିଳୁଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଏଇ ଯେଉଁ ଛେନାକୁ କମର୍ସିଆଲାଇଜଡ଼ ଫର୍ମରେ ଆଭେଲେବୁଲ୍ ହେଲା, ସେତେବେଳେ ଆମେ ଦେଖିଲୁ ଯେ ଅଧିକାଂଶ ଲୋକ ଘରେ ହେଉ ବା ହୋଟେଲରେ ହେଉ, ବିଭିନ୍ନ ଜାଗାରେ ସବୁ ପନିର ଖାଉଛନ୍ତି ଏବଂ ପନିରର ବିଭିନ୍ନ ପ୍ରକାରର ଆମର ରେସିପି ମଧ୍ୟ ଲୋକମାନେ ଖାଉଛନ୍ତି, ଯାହାଫଳରେ କି ଆବଶ୍ୟକତା ଅହେତୁକ ଭାବରେ ବୃଦ୍ଧି ପାଇଲା। ଏବଂ ଏଇ ଯେଉଁ ଆବଶ୍ୟକତା ବୃଦ୍ଧି ପାଇଲା ଏବଂ ସେଇ ତୁଳନାରେ ଯଦି ଆମ ପାଖରେ ଛେନା, ଯେଉଁଟା ଆମେ ପ୍ରାକୃତିକ ଭାବରେ ଛେନା ଯଦି ପ୍ରସ୍ତୁତ ନ ହେଉଛି, ସେଇଠି କଳାବଜାରୀମାନଙ୍କର ପ୍ରବେଶ ହେଲା। ଯାହାଫଳରେ କ'ଣ ହେଲା ନା, ଲୋକମାନେ ତାକୁ ବିଶୁଦ୍ଧ ଛେନା ସହିତ ଏଇ ଯେଉଁ ଦୂଷିତ ଜିନିଷ ସବୁ ମିଶେଇ ଅଧିକା ପରିମାଣରେ ପନିର ବଜାରକୁ ଛାଡ଼ିବାକୁ ଚେଷ୍ଟା କଲେ। ଆଜି ଯେଉଁ ପରିସ୍ଥିତି ହେଇଛି, ତା ଦେହରେ ଆଉ ମାନେ ଏଭଳି ପରିସ୍ଥିତି ହେଇଛି ଯେ ଯେଉଁଥିରେ କି ଆମେ ବିଶୁଦ୍ଧ ଛେନାର କୌଣସି ବି ଅଂଶ ନାହିଁ। ଦିନ ଥିଲା ଯେତେବେଳେ ବିଶୁଦ୍ଧ ଛେନା ସହିତ କିଛି ଆମେ ଛେନା ବା ପନିରର ଆନାଲଗ୍ସ ମିଶିକିରି ଦିଆଯାଉଥିଲା, ତ ସେଇଟା ମଧ୍ୟ କିଛି ପରିମାଣରେ ସ୍ୱାଗତ ଯୋଗ୍ୟ ବୋଲିକି ଆମେ କହିପାରିବା, କାରଣ ଆମର ଯେଉଁ ଆବଶ୍ୟକତା ରହିଛି ତାକୁ ସେଇଟା କିଛି ପରିମାଣରେ ଯୋଗାଉଥିଲା। ଏବେ ପରିସ୍ଥିତି ଯେଉଁ ନକଲି ପନିର, ମାନେ ତା ଭିତରେ ଛେନାର କୌଣସି ଅଂଶ ନାହିଁ, କେବଳ ତାର ରଙ୍ଗ ଆଉ ତା ଭଳିଆ ଦେଖାଯାଉଥିବା ଜିନିଷଟି ରହିଛି। ଆ ଦେହରେ ବହୁତ ଯେଉଁଟା ବିପଜ୍ଜନକ ଜିନିଷ ହେଉଛି ଯେ ଆମେ ବିଭିନ୍ନ ପ୍ରକାର ସବୁ ଯୋଗାଣ ବିଭାଗ ଯେତେବେଳେ ଧରପଗଡ଼ କରୁଛି, ଆମେ ଦେଖୁଛୁ ତା ଭିତରେ ଲୋକମାନେ କେତେ କ୍ଷେତ୍ରରେ ବିଷାକ୍ତ ଜିନିଷ ମଧ୍ୟ ମିଶାଇ ଦେଉଛନ୍ତି ଏବଂ ତାକୁ ଖାଇଲା ପରେ ଆପଣଙ୍କର କେବଳ ଯେ ଝାଡ଼ାବାନ୍ତି ରୋଗ ହେବ ସେଇଟା ନୁହେଁ, ତା'ର କୁପ୍ରଭାବରେ ଲୋକମାନଙ୍କର କିଡ଼ନୀ ଉପରେ ମଧ୍ୟ ଖରାପ ପ୍ରଭାବ ପଡ଼ିବାର ଦୃଷ୍ଟାନ୍ତ ଅନେକ ଜାଗାରେ ମିଳିଲାନି। ଯେଉଁ ସକାଶେ କି ପ୍ରତ୍ୟେକ ସଚେତନ ନାଗରିକ ଏହା ବିଷୟରେ ସତର୍କ ରହିବାର ଆବଶ୍ୟକତା ରହିଛି। ଆମେ ଯେମିତି ଦେଖିଲୁ, ପ୍ରଥମ ଯେଉଁଟା ତା'ର ବିପଜ୍ଜନକ ରହିବ ପ୍ରଭାବ, ସେଇଟା ହେଉଛି ଆମର ଖାଦ୍ୟନଳୀ ଉପରେ। ଏବଂ ଖାଦ୍ୟ ନଳୀରୁ ଏଇ ବିଷାକ୍ତ ଜିନିଷ ଗୁଡ଼ିକ ଗଲା ପରେ ତାର ଶରୀରରେ ଅନ୍ୟ ଯେଉଁ ପ୍ରଭାବ ରହିବ, ଯେମିତି ଆପଣଙ୍କର ଆଲର୍ଜି, ଫୁଡ଼୍ ଆଲର୍ଜି, ଶରୀର କୁଣ୍ଡେଇ ହେବା, ଲାଲ ପଡ଼ିଯିବା, ମୁଣ୍ଡ ବିନ୍ଧିବା, ବାନ୍ତି ହେବା, ଏସବୁ ଜିନିଷ ହେଇପାରେ। ଏବଂ ଅଧିକ ପରିମାଣରେ ଖାଇଲେ ସେଇଟା କିଡ଼ନୀ ଉପରେ ବି ଖରାପ ପ୍ରଭାବ ପକାଇପାରେ। ଆଉ ଏବଂ ବର୍ତ୍ତମାନ ସୁଦ୍ଧା କେତେ ଜାଗାରେ ମିଳିଛି, କିନ୍ତୁ ଆମେ ସଠିକ୍ ଭାବେ କହିପାରିବାନି, ତା'ର ହୃଦଯନ୍ତ୍ର ବା ହାର୍ଟ ଉପରେ ମଧ୍ୟ ଖରାପ ପ୍ରଭାବ ରହିପାରେ। ସେଇଟା ନିର୍ଭର କରୁଛି କେଉଁ ପ୍ରକାରର ଦୂଷିତ ଜିନିଷ ବା ମିଶ୍ରଣ ତା ଦେହରେ ଦିଆଯାଉଛି। ଏବଂ ଏବେ ଜଣାପଡ଼ିଲାଣି ଯେ ଗୋଟିଏ ନିର୍ଦ୍ଦିଷ୍ଟ ପ୍ରକାର ମିଶ୍ରଣ ଲୋକ ଦେଉନାହାନ୍ତି, ବିଭିନ୍ନ ପ୍ରକାର ମିଶ୍ରଣ ଏବଂ ବେଳେବେଳେ ଦୁଇ ତିନି ପ୍ରକାର ମିଶ୍ରଣ ମଧ୍ୟ ମିଶେଇକିରି ତିଆରି କରାହେଉଛି। ତେଣୁ ନିଶ୍ଚିତ ଭାବେ ସେଇଟା ବହୁତ ବିପଜ୍ଜନକ।